ସୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଏବେ ତ ଫିଲହାଲ ମୁଁ ଆଉ ଟିକେ ଭଲରେ ଅଛି, କାହିଁକିନା ମୁଁ କରିଛି ସପିଂ ଡିମାର୍ଟରୁ। ତ ମୁଁ ଡିମାର୍ଟର ବ୍ଲଗ୍ ଗୁଡ଼ାକ ପକାଏ, ତ ମାନେ ସମସ୍ତଙ୍କୁ ଗୋଟେ ପସନ୍ଦ ଆସେ ଦେଖିବା ପାଇଁ। ତ ମୁଁ ସେଥିପାଇଁ ନେଇ ଆସିଛି ଆଉ ଗୋଟେ ବ୍ଲଗ୍, ଡିମାର୍ଟରୁ ମୁଁ କ'ଣ କ'ଣ ଆଣିଛି। ତ ଚାଲ ଦେଖିବା କ'ଣ କ'ଣ। ଷ୍ଟାର୍ଟିଂ କରିବା। ଯେହେତୁ ସେ ମୋ ସାଇଡ଼୍ରେ ବସୁଛନ୍ତି, ସେ ମୋତେ ଗୋଟେ ଗୋଟେ ବଢ଼େଇବେ, ମୁଁ ଦେଖେଇବି କ'ଣ କ'ଣ ଆଣିଛି। ତ ଚାଲ, ଆଉ କେତେ ଟଙ୍କାରେ ଆଣିଛି, କ'ଣ ଆଣିଛି, ସେଇଟା ଆପଣ କମେଣ୍ଟରେ କହିବେ। ଆଉ ଯାହାର ବି କମେଣ୍ଟ ଠିକ୍ ହେବ, ମୁଁ ତା କମେଣ୍ଟକୁ ରିପ୍ଲାଏ କରିବି। ଓକେ, ତ ଲେଟ୍ ଷ୍ଟାର୍ଟ। ଚାଲ, ଫାଷ୍ଟ ହର୍ଲିକ୍ସରୁ ଷ୍ଟାର୍ଟ କରିବି। ତ ଫାଷ୍ଟ ଆମେ ଷ୍ଟାର୍ଟ କରୁଛେ ହର୍ଲିକ୍ସରୁ। ତ ଏଇଟା ମୁଁ ଗୋଟେ ହର୍ଲିକ୍ସ ଆଣିଛି। ସେମିତି ନର୍ମାଲି ମୁଁ ଆଣେନି, ବଟ୍ ଯେତେବେଳେ ମନ ହୁଏ ବେଳେବେଳେ ନେଇକି ଆସେ ପିଇବା ପାଇଁ। ତ ଏଇଟା ହର୍ଲିକ୍ସ। କାହାକୁ କାହାକୁ ହର୍ଲିକ୍ସ ଭଲ ଲାଗେ, ସେଟା ବି କମେଣ୍ଟ କରିବେ। ତ ଇଏ ଆଉ ଥରେ ବଢ଼େଇକି ରଖିସାରିଲିଣି। ଏଇଟା ହେଉଛି କାଜୁ। ତ କାଜୁଟା ଆମେ ସବୁବେଳେ ଆଣେ, କାଜୁ ଆମର ନିହାତି ଆବଶ୍ୟକ, ସବୁ ଜିନିଷ ପାଇଁ କାଜୁ ଆବଶ୍ୟକ। This is Maggi. ଏଇଟା ତ ଅଲୱେଜ୍ ମ୍ୟାଗି। ତ ବାକି ସବୁ ତ କିଛିଟା ସାମ୍ନାରେ ବି ଅଛି, ଯେମିତିକି କମ୍ଫର୍ଟ ହେଇଗଲା, ଏଇଟା ବଡି ଲୋସନ୍ ହେଇଗଲା ପାରାଚୁଟ୍ର। ନେକ୍ସଟ ଲାଇଜଲ୍, ଏଇଟା ମୋ ଫେଭରେଟ୍। ମୋତେ ବେଳେବେଳେ ଇଚ୍ଛା ହୁଏ ବାସ୍ନା ଏମିତି ପିଇଦେବା ପାଇଁ, ତ ବହୁତ ସୁନ୍ଦର ବାସ୍ନା ଏଇଟା। ତାପରେ ଏଇଟା ହେଇଗଲା, ଏଇଟା ଡିଟର୍ଜେଣ୍ଟଟା ଏରିଅଲର। ତାପରେ ଏଇଟା ମୋ ଫେଭରେଟ୍ ଲେସ୍ ଆଉ ମ୍ୟାଡ୍ ଏଙ୍ଗଲ୍ସ, ଏ ଦୁଇଟା ବି ସାମ୍ନା ରଖିଦେବା। ତାପରେ ଏଇଟା ହେଉଛି ମିଠା ଦହି। ମୋତେ ଫିଲହାଲ ମିଠା ଦହି ତ ମୋତେ ବହୁତ ହି ପସନ୍ଦ। ତ ଫିଲହାଲ ଏଇଟାରେ ବେଶୀ ଭଲ ଲାଗୁଛି, ମଦର ଡେରିର ଏଇ ମିଠା ଦହିଟା ବହୁତ ହି ସୁନ୍ଦର। ତ ନେକ୍ସଟ ମିକ୍ସଚର୍। ସେପଟିକା ମିକ୍ସଚର୍ ଏଠି ମିଳେନି, ଆଉ ମୁଁ ଆଣିବା ପାଇଁ ବି ଚେଷ୍ଟା କରିଥିଲି, ବଟ୍ ଆଣିଲିନି। ସେଥିପାଇଁ ଏଇଟା ଆମେ ଦେଖି ଖୋଜି ଖୋଜି ଗୋଟେ ପାଇଲେ, ଗୋଟେ ଅଲଗା ଦେଖାଯାଉଥିଲା, ତ ସେଥିପାଇଁ ଏଇଟା ଟିକେ ଆଣିଲି। ପଞ୍ଚତନ୍ତ୍ର ଫରସାନ, କ'ଣ ଖାଇକି ଜଣାପଡ଼େ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି ମିକ୍ସଚର୍ଟା। ଏଇଟା ତ ଶୁଖିଲା ଲଙ୍କା। ସାମ୍ନାରେ ଆଉ ଗୋଟେ ବସିଛି ନ୍ୟୁଟ୍ରେଲା। ଏଇଟା ମୋ ସ୍ୱାମୀଙ୍କ ଫେଭରେଟ୍। ଗୋଟେ ଦୁନିଆରେ ଗୋଟେ ଜିନିଷ ଏଇଟା ଯେଉଁଟା ତାଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ନା ନା, ଆହୁରି ଅଛି, କିନ୍ତୁ ଏଇଟା ଚକୋଲେଟି ଲାଗେ, କିନ୍ତୁ ତାଙ୍କୁ ଏଇଟା ଭଲ ଲାଗେ। That's I ମାନେ ସରପ୍ରାଇଜ୍, ତାଙ୍କୁ ଏଇଟା କେମିତି ଭଲ ଲାଗିପାରିବ, ଯେଉଁଟାକି ଚକୋଲେଟ୍ ଫ୍ଲେଭର ଅଛି। ଏଇଟା ଭଲ ଲାଗେ କିନ୍ତୁ ନା, ପିନଟ୍ ବଟର୍ ନା, ଏଇଟା ନାଇସ୍, ଟେଷ୍ଟ କରିବ, ଭଲ ଲାଗୁଛି। ଆଉ ଏଇଟା ତ ଅମୀରମାନଙ୍କର ଯେଉଁ ଖାଇବା ଜିନିଷ, ଯେଉଁଟାକି ଏଇଟା କ'ଣ କୁହନ୍ତି, ଏଇଟା dry fruits, mix dry fruits. ଅମୀର ଲୋକ ଖାଇବେ, ଆମ ରେଞ୍ଜ ପାଏନି। ମୁଁ ଖାଏନି ଏସବୁ ଜିନିଷ, I not like. ଏଇଟା ସୋରିଷ ତେଲ, ଏଇଟା ମୋ ଫେଭରେଟ୍। ସବୁ ଜିନିଷରେ ସବୁ ସୋରିଷ ତେଲ। ଛାଡ଼, ଏଇଟା ଅଗରବତୀ ଠାକୁରଙ୍କ ପାଇଁ। ଏଇଟା ଏ ଅଗରବତୀଟା, ହଁ, ଏଇଟା କେଶର ଚନ୍ଦନ ବାଲା ଅଗରବତୀ। ଆଉ ଏଇଟା ତ କୋଲଗେଟ୍ ବେଷ୍ଟ ଅଛି, ଯେଉଁଟା ମୋ ସ୍ୱାମୀ ଚାକିରି କରିଛନ୍ତି କୋଲଗେଟ୍, ସେଥିପାଇଁ ମୁଁ କୋଲଗେଟ୍ ନେଇକି ଆସୁଛି। ମୋତେ ଯେତେ ଫେଭରେଟ୍ କ୍ଲୋଜଅପ୍ ହେଲେ ବି ମୁଁ କୋଲଗେଟ୍ ନେଇକି ଆସେ। ଏଇଟା ତ ଆଲମଣ୍ଡ, ଧନୀ ଲୋକମାନଙ୍କ ଖାଇବା ଜିନିଷ। ସୁଗର, ଚିନି, ଚିନି। ହଁ, ଏତିକି। ଏଇଟା ମୋ ଫେଭରେଟ୍ ଜିନିଷ, ଯେଉଁଟା ତାଙ୍କୁ ବହୁତ ହି ବେକାର ଲାଗେ ଦୁନିଆରେ, ଆଉ ଏଇଟା ମୋତେ ଯେଉଁଟାକି ସବୁଠୁ ଭଲ ଲାଗେ। କିନ୍ତୁ ଏଇଟା ମୋତେ ଖାଇବା କଥା ନୁହଁ, because doctor ମୋତେ ମନା କରୁଛନ୍ତି ଖାଇବା ପାଇଁ। ଏଇଟା ବଟର୍, I like ସବୁ ଜିନିଷ ଟିକେ ବଟର୍ ମାରିବାଟା ଠିକ୍। ଯେମିତି ମୁଁ ତାଙ୍କ ପାଇଁ ବଟର୍ ମାରିଥିଲି ଯେତିକି ସବୁ ଜିନିଷ, ମାନେ ଏଇସବୁ ଜିନିଷ ନାହିଁ, ଏଟା ତ ମାନେ ନେସେସରି ଗୋଟେ। ଯେମିତି ଏଇସବୁ ଜିନିଷ ଆଣିବା ପାଇଁ ବଟର୍ ମାରିତେ ପଡ଼େ, ସେଥିପାଇଁ ମୁଁ ନେଇକି ଆସିଛି। ଯେତେବେଳେ ଟିକେ ଦରକାର ବଟର୍ଟା ମାରିଦେବି। ଏଇଟା ଇପି, ସୋମବାର ହେକାରେ ଖାଇବା ପାଇଁ ଇପି। ମ୍ୟାଗିର ତ ପିଆଜ ପଡ଼ୁଛି। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ବି ଆସୁଛି, ବଟ୍ ତା ଟେଷ୍ଟ ଟିକେ ଭଲ ଲାଗୁନି, ମିଠା ମିଠା ଲାଗୁଛି। ରହିଲା, ଛାଡ଼। ଆଉ ଏ ଦିନଟା ମୋ ପର୍ସନାଲ୍ ଜିନିଷ, ଯେମିତିକି ଏଇଟା ସ୍ପ୍ରେ ହେଇଗଲା ଅମୃତାଞ୍ଜନର, ଆଉ ଏଇଟା ସୁଫଲ। ଗରମ ଟିକେ ପଡ଼ିଲାଣି ନା ମୁମ୍ବାଇରେ, ତ ସେଥିଲାଗି। ଏଇଟା ଚନା ଡାଲ। ମୁଁ ଗୋଟେ ମାନେ ଏମିତି ବଜାର କରିଥିଲି। This is ଆଚାର ଆଉ this is नमक स्वाद अनुसार, और जले में नमक थोड़ा सा छिड़कने के लिए भी चाहिए मेरे को। ये थोड़ा सा जो भी जलता है मेरे से, उसके ऊपर थोड़ा सा ऐसे छिड़क दूंगा मैं। और ଏଇଟା ଚିକିଟା, ଆକୁ କ'ଣ, ଆକୁ ପଟି ବି କୁହନ୍ତି ନା, ଗୁଡ଼କି ପଟି ବି କୁହନ୍ତି ନା ଆକୁ? ହଁ। ଆଉ ଏଇଟା ସ୍ନାକ୍ସ ଗୁଡ଼ାକ, ଏଇଟା ଚୁଡ଼ା ଭଜା ସାମ୍ନା ରଖିଦେବା। ଆଉ ଏଇଟା ଡେଟ୍, ଖଜୁର କୋଳି, ଖଜୁର କୋଳି। ଜଷ୍ଟ ଟିକେ ଦିମାଗରେ ପଳେଇଥିଲା।
ଏଇଟା ବୁଟ, ରେଡ୍ ବୁଟ। ଆଉ ଏଗୁଡ଼ା ସବୁ, ଏଟା ଗୋଟେ ଟମାଟୋ ସୁପ୍ ଆଉ ଗୋଟେ ମଞ୍ଚାଓ ସୁପ୍। This one is ହଳଦୀ। ଏଟା ଠାକୁରଙ୍କ ଜିନିଷ, ମନ୍ଦୋଦରୀ। ସରି ସରି ସରି, ମୁଁ ଏଟାକୁ ସବୁବେଳେ ମନ୍ଦୋଦରୀ ହିଁ କାହିଁ କୁହେ। ଏଟା ହେଉଛି ପୀତାମ୍ବରୀ, ମୋର ମନେ ପଡ଼େନି, ଅଲୱେଜ୍ I side Mandodari. ତ ଏଇଟା ସଳିତା, ଠାକୁରଙ୍କ ଜିନିଷ। ଏଇଟା ଆଉ ଗୋଟେ ଧୂପ। ମୁଁ ଦୁଇ ପ୍ରକାର ଧୂପ ଆଣିଛି, ଗୋଟେ ଏଇଟା କପୁର ବାଲା ଆଉ ଗୋଟେ କେଶର ଚନ୍ଦନ ବାଲା। This one is ଚୁଡ଼ା। ଆଉ ଏଇଟା ମୋର ଆଉ ଗୋଟେ ଲେଜ୍, ଗୋଟେ ଲେଜ୍। ମୁଁ ଦୁଇଟା ଲେଜ୍ ଆଣିଥିଲି, ଇଏ ଦୁଇଟା ଲେଜ୍, ଗୋଟେ ମ୍ୟାଡାଙ୍ଗଲ୍ସ। ଆଉ ଏଇଟା ଗୋଟେ ହାଇଡ୍ ଆଣ୍ଡ ସିକ୍। ଏଇଟା ମୁଁ ହାଇଡ୍ ଆଣ୍ଡ ସିକ୍ କେବେ ଖାଏନି, ବଟ୍ ଏଇଟା ଝିଅ ଖାଉଥିଲା, ମାନେ ଡଲୁ ଖାଉଥିଲା। ତାକୁ ଖାଇବା ଦେଖି ମୋତେ ବି ଇଚ୍ଛା ହେଲା, ମୁଁ ବି ଗୋଟେ ଦିଟା ଖାଇଥିଲି, ଭଲ ଲାଗୁଥିଲା। ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। ଯଦି ରହିଯିବ ମୁଁ ତାକୁ ବାପସ କରିଦେବି, ନେଇଯା ସେ ଖାଇବ। ହଉ, ଏଇଟା ସାମ୍ନା ରଖିଦେବା। ଆଉ ଏଇଟା ମୁଗ ଡାଲି, ଗୋଟେ ଚଣା ଡାଲି, ଗୋଟେ ମୁଗ ଡାଲି। ଆଉ ଏଇଟା ବିରିୟାନୀ ଚାଉଳ ଦାୱତର, ଦାୱତର ହିଁ ମୁଁ ଆଣେ। ଆଉ ଗୋଟେ କ'ଣ ଥାଏ ନା ଦାୱତ ଛାଡ଼ିକି, କ'ଣ କହୁନ ସେଇଟା, ଏଇ ଯେଉଁ ଇଣ୍ଡିଆ ଗେଟ୍। ଆଉ ଏଇଟା ଇଏ ହରଡ଼ ଡାଲି। ହରଡ଼ ଡାଲିର କ୍ୱାଣ୍ଟିଟି ବେଶୀ, because ଡାଲିଟା ଏଭ୍ରି କ'ଣ ଏଭ୍ରି ଡେ ନୁହଁ, ଏଭ୍ରି ଅଲ୍ଟରନେଟିଭ୍ ଡେରେ ତ ହୁଏ ଏଇଟା ଡାଲି। ହଉ, ଏଇଟା ହେଉଛି ଡାର୍କ ଫାଣ୍ଟାସି, ଏଇଟା ମୋ ୱାନ୍ ଅଫ୍ ଫେଭରେଟ୍। ଆଉ ଚାଉଳ ଅଛି ଫିଲହାଲ, ମୁଁ ଟେକି ପାରିବିନି। ଏଇଟା ହେଉଛି ସେଉ, ଟିକେ ଝୁରି ଭଜା ଯେଉଁ କୁହନ୍ତିନି ସେଇଟା। ଆଉ ଏଇଟା ତାଙ୍କର କ'ଣ ଡ୍ରିଙ୍କ ଗୋଟେ, I don't know ଏଇଟା କି ଡ୍ରିଙ୍କ ତାଙ୍କର। ଏଇଟା ତାଙ୍କର ପ୍ରୋଟିନ୍ ବାଲା ଡ୍ରିଙ୍କ। ଆଚାର ହେଇସାରିଛି, ବାସ୍ ଖତମ। ଆଉ ଏଇଟା ଚାଉଳଟା ଗୋଟେ ଅଛି, ଏଇଟା ମୁଁ ଟେକି ପାରିବିନି। ବାସ୍ ଏଇଟା ଚାଉଳ ଅଛି, ଏଇଟା ଟେକି ହେବନି ଫିଲହାଲ। ତ ଏତିକି ଥିଲା ଆମର ଡିମାର୍ଟର ଜିନିଷ। ତ ଏ ସବୁ ମିଶିଲା ପରେ ଆଙ୍କର, ଓ ସରି, ଆଉ ଗୋଟେ ରହିଥିଲା ଡାଲି ଭଜା। ଏଇଟା ଗୋଟେ ମୁଁ ଷ୍ଟିକର ଆଣିଥିଲି ଦିୱାରେ ଚିପକେଇବା ପାଇଁ। ତ ଏଇସବୁ ଜିନିଷ ହେଲା ଟିକେ ସେ ଇରିଟେଟ୍ ହୁଅନ୍ତି, ଏସବୁ କ'ଣ ଆଣିବା ଦରକାର ନା, ଆଣିବା ଦରକାର ନୁହଁ, କେତେବେଳେ କେତେବେଳେ ଦରକାର ପଡ଼ିବ। ତ ଏତିକି ଜିନିଷ ମୁଁ ଆଣିଛି, କେତେ ଟଙ୍କା ହେଇଥିବ କମେଣ୍ଟରେ କରିକି କହିବେ ହେଲା। ଯାହାର ଠିକ୍ ହେବ, ମୁଁ ତ କହିସାରିଛି, ରିପ୍ଲାଏ ଦେବି ତାର କମେଣ୍ଟରେ। ତ ମୁଁ ଏମାଉଣ୍ଟଟା ଟିକେ ପରେ କହିବି କେତେ ଟଙ୍କା ହେଲା। ଯାହାର ମ୍ୟାଚ୍ ହେଇଥିବ ତାର ଭଲ କଥା, ଯାହାର ମ୍ୟାଚ୍ ନ ହେଇଥିବ, ନୋ ଚିଟିଂ। ମୋ ଭିଡ଼ିଓ ଦେଖି ସାରିଲା ପରେ କେହି କହିବେନି, ତା ଆଗରୁ ହିଁ କମେଣ୍ଟଟା ମାନେ ଲେଖିଦେଇଥିବେ, କମେଣ୍ଟ କରିଦେଇଥିବେ। ତ ୟା ମୁଁ ଏବେ କହିବାକୁ ଯାଉଛି ତ କେତେ ଟଙ୍କା ନେଇଛି ଏତିକି। ତ ଫିଲହାଲ କେତେ ଟଙ୍କା ନେଇଛି ଏଇଟା ଏତିକି?
ଆଉ କିଛି ଷ୍ଟୁଲ୍।
ସେ ଦୁଇଟା ମିଶେଇକି। ଆଉ ହଁ, ଆଉ ଗୋଟେ ମୁଁ ଟୁଲ୍ ଆଣିଥିଲି, ଷ୍ଟୁଲ୍, ଟୁଲ୍ ନାହିଁ, ଷ୍ଟୁଲ୍ ଆଣିଥିଲି। ତ ଗୋଟେ ପ୍ଲାଷ୍ଟିକ୍ର ଷ୍ଟୁଲ୍, ସେଇଟା କେତେ ଟଙ୍କା ହେଇଥିବ ଫିର୍ ବି? ସେଇଟା ଛାଡ଼, ସେଇଟା 500 ଟଙ୍କା ଛାଡ଼ିଦିଅ, ସେ ଷ୍ଟୁଲ୍ଟାକୁ ଛାଡ଼। 500କୁ ମାଇନସ୍ କରିକି ବାକି ଏତିକି କେତେ ଟଙ୍କା ହେବ କୁହ। ମୁଁ ମୋ ହଜବେଣ୍ଡକୁ ଏବେ ପଚାରୁଛି ନେବା ପାଇଁ କେତେ ଟଙ୍କା, ସେ କହିବେ। କୁହ, ଏତିକି ଟୋଟାଲ୍ କେତେ ଟଙ୍କା ହେଲା କୁହ।
5600।
ତ ଏତିକି ହେଲା 5600। ଯଦି ଯାହାର 5600 କି 5000 ହେଇଛି, ମାନେ ସରି, ପାଖାପାଖି ଯେଉଁମାନେ ପହଞ୍ଚିଛନ୍ତି ସେମାନେ ଜିତିଗଲେ, ୱିନର୍ ଅଛନ୍ତି। ଯେଉଁମାନେ କେହି ଯଦି କହିନାହାନ୍ତି, ତଥାପି ସେମାନେ ୱିନର୍ ଅଛନ୍ତି, ଟ୍ରାଏ କରିଛନ୍ତି। ଓକେ, ତ ୟା ଆମର ଡିମାର୍ଟ ବ୍ଲଗ୍ଟାକୁ ଏଇଠି ରଖିବା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି, ତ please, please, please like, share, subscribe to my channel. Okay, bye bye. Next ବ୍ଲଗ୍ରେ ପୁଣି ଦେଖା ହବ।